ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ IT ରେଡ୍। 11ଟି ଭୂତ କମ୍ପାନୀ କରି କୋଟି କୋଟି ଟଙ୍କା ଠକୁଥିଲେ। କାଗଜପତ୍ରରେ କମ୍ପାନୀ, କିନ୍ତୁ କମ୍ପାନୀର ଖୋଜ ଖବର ନାହିଁ। ଏନେଇ ଆୟକର ବିଭାଗର ସ୍କାନରରେ ଏବେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ। ଏକାଥରକେ 20ରୁ ଅଧିକ ସ୍ଥାନରେ ଏହି ରେଡ୍ କରାଯାଇଛି। ଝାରସୁଗୁଡ଼ା, ସମ୍ବଲପୁର ଓ ଭୁବନେଶ୍ୱର ଭଳି ସ୍ଥାନରେ ଏହି ରେଡ୍ କରାଯାଇଛି। 2021ରୁ 23 ମସିହା ଭିତରେ 11ଟି ଭୂତ କମ୍ପାନୀ କରି ବ୍ୟାପକ ଆୟକର ଠକେଇ କରିଥିବା ପ୍ରମାଣ ମିଳିଥିବା ଜଣାପଡ଼ିଛି। ତେବେ ଏହି କମ୍ପାନୀ ଜରିଆରେ କେତେ ଟଙ୍କା ଠକିଛନ୍ତି, ତାର ଯାଞ୍ଚ କରୁଛନ୍ତି ଆୟକର ଅଧିକାରୀ। ଆଉ ଆଜି ଭୋର 5ରୁ ନବଙ୍କ ଘରେ ପଶି ତନାଘନା ଚଳାଇଛନ୍ତି। ଚଢ଼ାଉରେ 100 ଆୟକର ଅଧିକାରୀ ସାମିଲ ଅଛନ୍ତି, 40 ସିଆର୍ପିଏଫ୍ ସାମିଲ ଅଛନ୍ତି। ହେଲେ କୁହାଯାଉଛି, ବିଜେଡ଼ିର ଛତ୍ରଛାୟା ତଳେ ସିନା ରାଜ ଚଳାଇଥିଲେ, କିନ୍ତୁ ଏବେ ସବୁ କିଛି ଓଲଟ ପାଲଟ ହୋଇଯାଇଛି। ଆଉ ବିଜେଡ଼ିର ଯୁଗ ନାହିଁ କି ବିଜେପି ସରକାରଙ୍କ କବଳରୁ ଖସି ପାରିବେନି ଦୀପାଳି ଦାସ। ଏହାପରେ ସାଧାରଣରେ ଚର୍ଚ୍ଚା ହେଲାଣି, ଦୀପାଳି ଦାସ ଏବଂ ବିଶାଳ ଦାସ ବନ୍ଧା ହେବେ। ହେଲେ ଦେଖାଯାଉ କ'ଣ ନିଷ୍ପତ୍ତି ନେଉଛନ୍ତି ମୋହନ ସରକାର। ନବ ଦାସଙ୍କ ବିଜନେସ୍ ପାର୍ଟନର ସଞ୍ଜୟ ନନ୍ଦଙ୍କ ଘରେ ଓ ତାଙ୍କ ପରିବହନ ଅଫିସରେ ବି ଆୟକର ବିଭାଗ ଚଢ଼ାଉ ବି ହୋଇଛି। ରେଡ୍ ଉପରେ ନବ ଦାସଙ୍କ ପରିବାରରୁ କାହାର ପ୍ରତିକ୍ରିୟା ମିଳିପାରି ନାହିଁ କିମ୍ବା ସହଯୋଗୀ ସଞ୍ଜୟ ନନ୍ଦଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିଛି ମାସ ପୂର୍ବରୁ ଦିବଂଗତ ମନ୍ତ୍ରୀ ନବ ଦାସଙ୍କ ପୁଅ ତଥା ଝାରସୁଗୁଡ଼ା ବିଧାୟିକା ପ୍ରାର୍ଥୀ ଦୀପାଳି ଦାସଙ୍କ ଭାଇ ବିଶାଳ ଦାସଙ୍କ ପିଏ ଆଶିଷ ଦାସଙ୍କ ଘରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରିଥିଲା। ଏହା ସହ ଚଳିତ ବର୍ଷ ନବ ଦାସଙ୍କ ଭାଇ ବ୍ରଜ ଦାସଙ୍କ ଘରେ ଆୟକର ବିଭାଗ ପକ୍ଷରୁ ରେଡ୍ କରାଯାଇଥିଲା। ଭୁବନେଶ୍ୱର ଓ ଛତିଶଗଡ଼ର ଟିମ୍ ଏହି ରେଡ୍ରେ ସାମିଲ ହୋଇଥିବା ବେଳେ ବ୍ରଜ ଦାସଙ୍କ ଘରୁ ଏକାଧିକ ବିଳାସପୂର୍ଣ୍ଣ କାର୍ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।